ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆଉ ଟିକିଏ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଅଛି, କିନ୍ତୁ ଆଉ ଟିକିଏ ଧୈର୍ଯ୍ୟ ଦରକାର। ଆଉ ଟିକିଏ, ଯେମିତି ଆମେ କିଛି ଖାଇବା ସମୟରେ ଆଉ ଟିକିଏ ଆଉ ଟିକିଏ କହୁଛୁ ନା, ଠିକ ସେମିତି ଆଉ ଟିକିଏ ଧୈର୍ଯ୍ୟ ଦରକାର। ପଢିବା ଟିକେ ଏବ୍ରୀ ତାର 10 ପର୍ବ 35ରୁ 37। ଅତଏବ ତୁମମାନଙ୍କର ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି। ତେଣୁ ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବା ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଏଠି କ'ଣ ଲେଖାଯାଉଛି ଯେ ଆପଣଙ୍କ ପାଖରେ ଯୋଉ ଧୈର୍ଯ୍ୟଟା ଅଛି ତାକୁ ହରାନ୍ତୁ ନାହିଁ। ଲେଖାଯାଉଛି ଅତଏବ ତୁମମାନଙ୍କ ସାହସ ପରିତ୍ୟାଗ କର ନାହିଁ। ଯୋଉ ସାହସଟା ଅଛି ତାକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ସାହସକୁ ଭାଙ୍ଗିବା ପାଇଁ, ପ୍ରଭୁଙ୍କ ଉପରେ ଯୋଉ ଆପଣଙ୍କ ଭରସା, ଯୋଉ ଆସ୍ଥା ଅଛି, ତାକୁ ଭାଙ୍ଗିବା ପାଇଁ ଶୟତାନ କଳେ ବଳେ କୌଶଳେ କଣ ମଧ୍ୟ କରୁଥିବ ଆମକୁ ୱିକ୍ କରିବା ପାଇଁ। ଆପଣ କଣ କରିବାର ଅଛି? ତୁମମାନଙ୍କର ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି। କାରଣ ଶୟତାନ ଜାଣିଛି ଯଦି ଇଏ ଏମିତିକା ସାହସରେ ଥିବ, ସବୁ ଗଲା ପରେ ବି ସାହସ, ଦେହ ଦୁର୍ବଳ ହେଇଗଲା, ଅର୍ଥ ନାହିଁ, ସମସ୍ୟା ବଢି ଚାଲିଛି, କିନ୍ତୁ ସାହସ। ଆପଣ ଦେଖନ୍ତୁ ଗଲିଆତ ସାମ୍ନାରେ ଦାଉଦର କଣ ଚାଲିବ। ଯେତେବେଳେ ରାଜା, ସେଇ ସମୟର ମହାନ ରାଜା ସାଉଲ, ସେ ଡରିକି ରାଜପ୍ରସାଦରୁ ବାହାରୁ ନାହିଁ। ଅବ୍ନର ଯେ ସେନାପତି ସିଏ ବି ନାହିଁ, ବଛା ବଛା ସୈନ୍ୟ ବି ନାହିଁ, ତା ସାମ୍ନାରେ ଦାଉଦର ସାହସ ଭାବି ଦେଖନ୍ତୁ। ସାହସ ପରିତ୍ୟାଗ କର ନାହିଁ, ମହାପୁରସ୍କାର ଅଛି ସାହସ। ସେଦିନ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ଲାଗେ, ତିନି ଯୁବାଙ୍କୁ ଅଗ୍ନିରେ ପକାଇବା ପାଇଁ ସଂକଳ୍ପ ହଉଛି। ଏମାନେ କହୁଛନ୍ତି, ମହାରାଜ ଆପଣ ଆମ ପାଇଁ ୱରିଡ ହୁଅନ୍ତୁ ନାହିଁ, ଆପଣ ନିଆଁରେ ପକାଇଲେ ବି ଆମର କିଛି ଫରକ ପଡ଼ିବାର ନାହିଁ, ଆମେ ବଞ୍ଚିଲେ ବି ପ୍ରେଜ ଦ ଲର୍ଡ, ମଲେ ବି ହାଲେଲୁୟା, କିଛି ଫରକ ପଡ଼ିବାର ନାହିଁ, ଆପଣ ଆମ ପାଇଁ ଜମା ୱରିଡ ହୁଅନ୍ତୁ ନାହିଁ, ସେ ଆମକୁ ରକ୍ଷା କରନ୍ତୁ କି ନ କରନ୍ତୁ ଆମର ପ୍ରଭୁ ଅଟନ୍ତି। ଦେଖିଲେ ଏ ତିନି ଜଣ ଯୁବା ତାଙ୍କ ଜୀବନରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆଗମନ କରିବା ପୂର୍ବରୁ ସେମାନଙ୍କ ସହିତ ଠିଆ ହେଇଛନ୍ତି। ଚତୁର୍ଥ ପୁରୁଷ ଈଶ୍ୱରଙ୍କ ପୁତ୍ର। ମୁଁ କହିବା ପାଇଁ ଚାହେଁ, ସାହସକୁ ହରାନ୍ତୁ। ସାହସ, ଆମର କଥାରେ କୁହନ୍ତି ଡର କେ ଆଗେ ଜିତ ହେ ବୋଲି। ଆପଣ ଡରନ୍ତୁ ନାହିଁ, ଏ ଦୁନିଆ କିଛି ନୁହେଁ, ଏ ଦୁନିଆ ଫାନି ହେ କହୁଛନ୍ତି ନା କଣ, ବେକାରଟା କିଛି ନୁହେଁ, ଏଇଟା କ୍ଷଣ କ୍ଷଣ କାନ ହଉଛି। କିନ୍ତୁ ଆପଣ କଣ କରିବାର ଅଛି, ଆପଣଙ୍କ ସାହସକୁ ଧରିକି ରଖନ୍ତୁ, ସେଥିର ମହାପୁରସ୍କାର ଅଛି। ଲେଖାଯାଉଛି ଯେଣୁ ତୁମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି, ବାସ୍ ଈଶ୍ୱରଙ୍କ ଇଚ୍ଛା ସାଧନ କରି କରି ଯାଆନ୍ତୁ ପ୍ରତିଜ୍ଞାର ଫଳପ୍ରାପ୍ତ ହେବା ପାଇଁ। ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା। ଏସବୁ ହେବା ପାଇଁ କଣ ଦରକାର? ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଦରକାର। ଆମେ କଣ କରୁଛୁ? ପ୍ରଭୁ ମତେ ଧୈର୍ଯ୍ୟ ଦିଅ, ଅବି ଦିଅ ପ୍ରଭୁ, ଏବେ ଦରକାର। ଏବେ ଧୈର୍ଯ୍ୟ ମିଳିବ ନାହିଁ ଆପଣଙ୍କୁ। ସମସ୍ୟା ପରେ, କଷ୍ଟ ପରେ, ନିନ୍ଦା ପରେ, ଦୁଃଖ ପରେ ଆପଣଙ୍କୁ ଧୈର୍ଯ୍ୟ ମିଳିବ। ଏସବୁ ପରେ ଆସେ, ଏସବୁ ପରେ। ତେଣୁ ଆପଣ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଡିପ୍ରେସ ହୁଅନ୍ତୁ ନାହିଁ, ଆପଣଙ୍କ ସମସ୍ୟା ଗୀତ ଗାଇ ବୋଲନ୍ତୁ ନାହିଁ, ସାହସକୁ ପରିତ୍ୟାଗ କରନ୍ତୁ ନାହିଁ, କାରଣ ସାହସରେ ମହାପୁରସ୍କାର ଅଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, କାହିଁକି ବହୁତ ସମୟ ନାହିଁ। ତ ତଳପଦ ଲେଖା ଅଛି, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଥୋଡ଼ା ସମୟ ହେ ବାକି, ବହୁ ସମୟ ଆଉ ନାହିଁ, ଅଳ୍ପ ସମୟ, ଅଳ୍ପ ସମୟ, ଆଉ ଅତ୍ୟଳ୍ପ ସମୟ ମାତ୍ର। ଯାହାଙ୍କର ମାନେ କିଏ ଯେ ଆପଣଙ୍କୁ ପୁରସ୍କାର ଦେବେ, ଯେ ପୁରସ୍କାର ନେଇକି ଆସୁଛନ୍ତି, ସେ କହୁଛନ୍ତି ତୁମର ପୁରସ୍କାର ମୋ ହାତରେ ଏକା ଅଛି। ଅନେକ ଲୋକ ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସେମାନେ ପ୍ରସ୍ତୁତ ନ ରହି ପୁରସ୍କାର ହରାଇ ଦଉଛନ୍ତି।
ସେ ଲୋକକୁ ଖୋଜିଲା ବେଳେ ସେ ଲୋକଟା ନଥିବ। ନାଇଁ, ସାହସ ହରାନ୍ତୁ ନାହିଁ, ଧୈର୍ଯ୍ୟଶୀଳ ହୁଅନ୍ତୁ। ଆପଣଙ୍କ ପୁରସ୍କୃତ ହେବା ସମୟ ଆସିଯାଇଛି, ଆପଣଙ୍କ ରିଜଲ୍ଟ ବାହାରିବା ସମୟ ଆସିଗଲାଣି। ଆପଣ ଜମା ୱରିଡ୍ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏତେ ବଡ଼ ବଡ଼ ସମସ୍ୟାକୁ ସାମ୍ନା କରିଛୁ, ଏତେ ବଡ଼ ବଡ଼ ଦୁଃଖକୁ ସାମ୍ନା କରିଛୁ, ଅଭାବକୁ ସାମ୍ନା କରିଛୁ, କଷ୍ଟକୁ ସାମ୍ନା କରିଛୁ, ଏ ସାମାନ୍ୟ ବିଷୟ? ଯଦି ମୋର ଜୀବନ କଥା କହିବି, ମୁଁ କେତେ ବଡ଼ ବଡ଼ କ୍ରାଇସିସ୍ ଦେଇ ଆସିଛି। ଏବେ କୋଉଟା ମଧ୍ୟ ମୋତେ ସାମାନ୍ୟ ପରି ଲାଗୁଛି, ସାମାନ୍ୟ ପରି ଲାଗୁଛି। ଯଦି ମୁଁ ଭାତ ବନେଇକି ସମୋସା ଆଉ ସେ ଲଙ୍କା ଚଟଣିକୁ ତରକାରୀ ବନେଇ ଖାଇପାରୁଛି, ତେବେ ଆଜି ଡାଲି ଭାତ ଶାଗ ପଖାଳ ମୋ ପାଇଁ ତ ବହୁତ ବଡ଼ ବିଷୟ, ବହୁତ ବଡ଼ ବିଷୟ। ମୁଁ କହିବା ପାଇଁ ଚାହେଁ, ଏଇଟା କିଛି। ଟ୍ରେନରେ ଧୋକା ଖାଇକି ଯାଉଥିଲୁ, ଏବେ ରିଜର୍ଭେସନ କମ୍ପାର୍ଟମେଣ୍ଟ ତ ବସିକି ଯାଉଛୁ। ଚାଲିକି ଯାଉଥିଲୁ, ଅବି ଅଟୋରେ ତ ଯାଉଛୁ। କଣ ପାଇଁ ୱରିଡ୍? ମୋର କହିବାର ଉଦ୍ଦେଶ୍ୟ, ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, କାରଣ ପୁରସ୍କାର ପାଇବାର ସମୟ ଆସିଗଲାଣି। ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି। ତେଣୁ ଆପଣଙ୍କର ଟିକିଏ ଧୈର୍ଯ୍ୟ ଦରକାର। କହୁଛନ୍ତି ଆଉ ଟିକେ ଧୈର୍ଯ୍ୟ, ଆଉ ଟିକେ, ବାସ୍ ସେତିକି ଧୈର୍ଯ୍ୟ ଧରନ୍ତୁ, ଯୀଶୁ ଆସିଲେ ପୁରସ୍କୃତ ହେଇଯିବେ। ପ୍ରାର୍ଥନା କରିବା। ପିତା, ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆଜି ଯେଉଁମାନେ ଆଜିର ଏପିସୋଡ ଦେଖୁଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ସାହସ ଅଣ୍ଟୁ ନାହିଁ, ଧୈର୍ଯ୍ୟ ଧରିବା କଷ୍ଟକର ହେଉଛି। ଏମିତିକା ସମୟରେ ପ୍ରଭୁ ସେମାନଙ୍କୁ ଟିକେ ସାହାଯ୍ୟ କର ପବିତ୍ର ଆତ୍ମାଙ୍କ ଦ୍ୱାରା, ଯେପରି ପୁରସ୍କାର ସେମାନଙ୍କ ହାତକୁ ଆସିଯିବ। କାରଣ ଖ୍ରୀଷ୍ଟଙ୍କର ଆସିବାର ବେଳ ହେଲାଣି ପ୍ରଭୁ। ଏଇଟା ଜାଣିକି ପ୍ରଭୁ ସେମାନେ ଯେପରି ଟିକେ ସୁନିଶ୍ଚିତ ହେବେ ଆଉ ବ୍ୟତିବ୍ୟସ୍ତ ହେବେ ନାହିଁ, ଏଥିପାଇଁ ଅନୁଗ୍ରହ କରୁ। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି। ଆପଣ ଦୟାରେ କଢ଼େଇ ନିଅନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନୂଆ ଅଧ୍ୟାୟରେ ଆସନ୍ତାକାଲି ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।